ଲୋକସଭା ନିର୍ବାଚନ ପାଇଁ ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ଆଜି ଅନୁଷ୍ଠିତ ହୋଇଛି। ଭୋଟ ସମାପ୍ତ ହେବା ପରେ ସନ୍ଧ୍ୟାରେ ଏକଜିଟ୍ ପୋଲ୍ ଆସିବା ଆରମ୍ଭ ହେବ। କିନ୍ତୁ କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ସେମାନେ ଟିଭି ଚ୍ୟାନେଲରେ ଏକଜିଟ୍ ପୋଲ୍ ଉପରେ ବିତର୍କରେ ଭାଗ ନେବେ ନାହିଁ। କଂଗ୍ରେସର ଏହି ନିଷ୍ପତ୍ତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ଷିଛନ୍ତି। ଅମିତ ଶାହା କହିଛନ୍ତି ଯେ ଦୀର୍ଘ ଦିନ ଧରି କଂଗ୍ରେସ ଡିନାଏଲ୍ ମୋଡ୍ରେ ଅଛି। ସେ ନିର୍ବାଚନରେ ପ୍ରଚାର ଜାରି ରଖିଥିଲେ ଯେ ସେ ସଂଖ୍ୟାଗରିଷ୍ଠତା ହାସଲ କରିବେ, କିନ୍ତୁ ସେମାନେ ଜାଣିଥିଲେ ଯେ ଆଗାମୀ ଏକଜିଟ୍ ପୋଲ୍ରେ ସେମାନେ ଏକ ପରାଜୟର ସମ୍ମୁଖୀନ ହେବେ। ସେଥିପାଇଁ ସେମାନେ ଗଣମାଧ୍ୟମର ସମ୍ମୁଖୀନ ହୋଇପାରିବେ ନାହିଁ ଏବଂ ଏକଜିଟ୍ ପୋଲ୍କୁ ବୟକଟ୍ କରୁଛନ୍ତି। ସେ କହିଛନ୍ତି ଯେ ଦୀର୍ଘ ଦିନ ଧରି ଏକଜିଟ୍ ପୋଲ୍ ଚାଲିଆସୁଛି, କିନ୍ତୁ ଏଥର ସେମାନେ ପରାଜୟର କାରଣ ବୁଝିପାରୁନାହାନ୍ତି, ତେଣୁ ସେମାନେ ଏହାକୁ ବୟକଟ୍ କରୁଛନ୍ତି। ଶାହା କହିଛନ୍ତି ଯେ ରାହୁଲ ଗାନ୍ଧୀ କଂଗ୍ରେସ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ କଂଗ୍ରେସ ଡିନାଏଲ୍ ମୋଡ୍ରେ ରହୁଛି। ଶାହା କହିଛନ୍ତି ଯେ କଂଗ୍ରେସ ଏହାର ବୃହତ ପରାଜୟ ବିଷୟରେ ଜାଣିସାରିଛି, ତେବେ ବର୍ତ୍ତମାନ ଗଣମାଧ୍ୟମ ଏବଂ ଜନସାଧାରଣଙ୍କୁ କେଉଁ ମୁହଁରେ ସାମ୍ନା କରିବ? ସେଥିପାଇଁ କଂଗ୍ରେସ ଏକଜିଟ୍ ପୋଲ୍ରୁ ଦୂରେଇ ରହୁଛି। ମୁଁ କଂଗ୍ରେସ ଦଳକୁ କହିବାକୁ ଚାହୁଁଛି ଯେ ପଳାୟନ କରନ୍ତୁ ନାହିଁ, ପରାଜୟର ସମ୍ମୁଖୀନ ହୋଇ ଆତ୍ମଚିନ୍ତନ କରନ୍ତୁ। ଅମିତ ଶାହାଙ୍କ ଏହି ମନ୍ତବ୍ୟ କଂଗ୍ରେସ ମୁଖପାତ୍ର ପୱନ ଖେଡ଼ାଙ୍କ ବିବୃତ୍ତି ପରେ ଆସିଛି, ଯେଉଁଥିରେ ସେ କହିଛନ୍ତି ଯେ ଏକଜିଟ୍ ପୋଲ୍ ବିତର୍କରେ ଭାଗ ନ ନେବାକୁ ଦଳ ନିଷ୍ପତ୍ତି ନେଇଛି। ପୱନ ଖେଡ଼ା କହିଥିଲେ, ଜୁନ୍ 4ରୁ କଂଗ୍ରେସ ପୁଣି ଥରେ ବିତର୍କରେ ଭାଗ ନେବ। ସୂଚନା ଅନୁଯାୟୀ, ନିର୍ବାଚନ ଆୟୋଗର ନିର୍ଦ୍ଦେଶାବଳୀ ଅନୁଯାୟୀ ଟିଭି ଚ୍ୟାନେଲଗୁଡ଼ିକ ଜୁନ୍ 1 ତାରିଖ ସନ୍ଧ୍ୟା 6:30 ପରେ ଏକଜିଟ୍ ପୋଲ୍ ତଥ୍ୟ ଏବଂ ଏହାର ଫଳାଫଳ ଦର୍ଶାଇ ପାରିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।